ଗୋଟେ କହିଲି ଅଦ୍ଭୁତ ପ୍ରକାର ବ୍ୟକ୍ତିତ୍ୱ। ହଁ, ମୋର ମନେ ଅଛି ଆସ୍କା ଇଲେକ୍ସନରେ ଯେତେବେଳେ ଆମକୁ ଢେଲାମାଡ଼ କରିଦେଲେ ଗୋଟେ ଜାଗାରେ ରାତି 2ଟା। ମୁଁ କହିଲି ସାର୍, ରାତି 10ଟା ପରେ ବୁଲିବାନି, କାରଣ ଆମକୁ ଖବର ଆସିଥିଲା। ମୋତେ DIG କହିଥିଲେ, ସାର୍ ଟିକେ ଆଜି ଆସ୍କାଟାକୁ ସ୍କିପ୍ କଲେ ହେବ, ସେଠି ନଗଲେ ହେବ। କାହିଁକି ନା ଟିକେ ସାର୍ କାହିଁକି ସେଠି ଗଣ୍ଡଗୋଳିଆ ଲାଗୁଛି। ଆଉ ମୁଁ କହିଲି ବିଜୁ ପଟ୍ଟନାୟକ ସାଙ୍ଗରେ କ'ଣ ଅସୁବିଧା ଅଛି? କହିଲେ ନାଇଁ ସାର୍, ଆପଣ ବୁଝୁନାହାନ୍ତି ଆପଣ। ସେଠୁ ମୁଁ ଏକଥା କହିଲେ ତ ସେ ଆକ୍ସେପ୍ଟ କରିବେନି। ମୁଁ ବିଜୁବାବୁଙ୍କୁ କହିଲି ସାର୍ ଟିକେ ଆମେ ଆଉ ସନ୍ଧ୍ୟାବେଳେ ନ ବୁଲିଲେ ରାତି 10ଟା ପରେ ହୁଅନ୍ତା। ନାଇଁ ନାଇଁ, ଟାଇମ୍ ନାହିଁ, I have to go back Bhubaneswar. ମୁଁ ପୁଣି ଅଲଗା ଜାଗାରେ ଦେଖିବି ନା ମୁଁ କେବଳ ମୋ ଏରିଆଟା ଦେଖିବି? ହଁ, ମୁଁ କହିଲି ସାର୍ ହଉ ଠିକ୍ ଅଛି ସାର୍। ସେଠୁ ଆମ ପିଲାମାନଙ୍କୁ ଆମେ ଖବର ଦେଲୁ। ମୁଁ କହିଲି କ'ଣ ସେ ପୋଲିସ କହୁଛନ୍ତି କ'ଣ ଟିକେ? କହିଲେ ନାଇଁ ତ କିଛି ନାହିଁ। ସେଠୁ ଆମେ ଯାଇକି ପ୍ରାୟ ଖାଇନାହାନ୍ତି ସେଦିନ। ଆମେ ବାଲୁଗାଁ ପାନ୍ଥ ନିବାସରେ ରହୁଥିଲୁ। ସେ ଖାଇନାହାନ୍ତି, ବିସ୍କୁଟ ଫିସ୍କୁଟ ଗାଡ଼ିରେ ଥିଲା। ମୁଁ ଆଜ୍ଞା ତା ଦେହରେ ଅଧା ବିସ୍କୁଟ ଖାଇଦେଇଛି ପଛରେ ବସିକି, ମୋତେ ଭୋକ ଲାଗିଲା, ମୁଁ ଖାଇନି। ସେଠୁ ମୋତେ ଯାଉ ଯାଉ ମୋତେ କହିଲେ ଆରେ କ'ଣ ରଖିଛ ସବୁ? ମୁଁ ଆଉ କିଛି ରିପ୍ଲାଏ ଦେଲିନି। ଆଚ୍ଛା କେଉଁଠୁ ରାତି 1 ବେଳକୁ ଆମେ ପାଇବା କ'ଣ? ହଁ, ସେଇଠୁ ମୁଁ କହିଲି ସାର୍ ନାଇଁ ଆପଣ ଚାଲନ୍ତୁ, ଆମେ ବ୍ୟବସ୍ଥା କରୁଛୁ। ମୁଁ ସେଇଠୁ ଫୋନ୍ରେ କହିଲି ତୁମେ କିଛି ରଖିଥା, ମିଟିଂ ବେଳକୁ ଖାଇବୁ। ମିଟିଂ ଆମେ ଜଷ୍ଟ ପହଞ୍ଚିଲା ବେଳକୁ ସେଇଠି ଗୋଟେ ଜାଗାରେ ଢେଲାମାଡ଼ କରିଦେଲେ। କଲା ପରେ ବିଜୁ ପଟ୍ଟନାୟକ ଗାଡ଼ିରୁ ଓହ୍ଲେଇଲେ, ଅନେଇଲେ, ସବୁ ଚୁପ୍ ହେଇଗଲେ ସମସ୍ତେ। ମୁଁ ପଛରେ ଛିଡ଼ା ହେଇଗଲି। ହଁ, କହିଲା ଆରେ ଢେଲା କ'ଣ ପାଇଁ ମାରୁଛ, କ'ଣ ଅଛି କଥା? ବିଜୁ ପଟ୍ଟନାୟକ ଢେଲାକୁ ଡରେ ନାହିଁ, ବିଜୁ ପଟ୍ଟନାୟକ ଢେଲାକୁ ଡରେ ନାହିଁ। ଏ ମାଟି ମୋର, ଏ ଜନ୍ମସ୍ଥାନ ମୋର ଭଞ୍ଜନଗର, ଏ ଗଞ୍ଜାମ ଡିଷ୍ଟ୍ରିକ୍ଟ ମୋର। କ'ଣ ସବୁ କିଏ କୁଆଡ଼େ ପଳେଇଲେ ଆଜ୍ଞା। କିନ୍ତୁ ମିଟିଂଟା ହେଇପାରିଲାନି ରାତି 2ଟା ବେଳେ, ଆଉ କେହି ନଥିଲେ ପ୍ରାୟ, ସମସ୍ତେ ଆସିବେ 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 ନେଇ ପୋଲିସର କନଫ୍ୟୁଜନ୍ ହେଇପାରିଲାନି। ସେଇଠୁ ଆମେ ଯାଇକି ଜଣଙ୍କ ଘରେ ଯେଉଁ ଫୋନ୍ କରିଥିଲୁ, ଗୋଟେ ଖାଇବା ଥିଲା, ଖାଇଲେନି ସେ। କହିଲେ ନାଇଁ ଯିବା ପାନ୍ଥ ନିବାସରେ ଖାଇବା, ଚାଲ ପଳେଇବା। ସେଠୁ କାଲି ପୁଣି ଏଇଠି ଆସିବି, ମୁଁ ଭୁବନେଶ୍ୱର ଯିବିନି। See the determination. ମୁଁ କହିଲି ସାର୍ ଭୁବନେଶ୍ୱରରେ ପୁରା ଆପଣ? କହିଲା no, I have to come here, ଆଜି ମିଟିଂ ହେଇନି ମୋର। ଏବଂ ସେ ତା ପରଦିନ ଗଲେ, ଯିଏ ଏସବୁ ବ୍ୟବସ୍ଥା କରୁଥିଲା ଆମେ ଖବର ନେଲୁ, ତାରି ଘରକୁ ପ୍ରଥମେ ଗଲେ। କହିଲେ ତୁ କ'ଣ ଢେଲା ପକଉଛୁ, ମୁଁ ଢେଲା ପକେଇବି ତୁ ସମ୍ଭାଳି ପାରିବୁ? ଆଜ୍ଞା ଗୋଡ଼ ତଳେ ପଡ଼ିଗଲା ସେ, ଗୋଡ଼ ତଳେ ପଡ଼ିଗଲା ସେ ଲୋକ ପିଲା ସବୁ। କହିଲେ ନାଇଁ ସାର୍ ଭୁଲ ହେଇଛି। କହିଲା ତୁ ମୋତେ ଢେଲା ପକଉଛୁ? ହଁ, ଏ ସବୁ ଏ ମାଟି ତୁ, ହଁ ତୁ ବା ପାଠ ପଢ଼ୁଥିଲୁ, ମୁଁ ତତେ ସାହାଯ୍ୟ କରୁଥିଲି, ତୁ ଆଜି କ'ଣ ପାଇଁ ଢେଲା ମାରିଲୁ? ନାଇଁ ସାର୍ ଭୁଲ ହେଇଯାଇଛି। ସିଏ ବି କିଛି ଆଉ କହିଲାନି। ଆମେ ଜାଣିବାକୁ ଚାହିଁଲୁ କ'ଣ ତୋ ପ୍ରୋବ୍ଲେମ୍ ଥିଲା, ସେ ଜମା କିଛି ଆଉ ଓପନ୍ ଅପ୍ ହେଲାନି। ତେଣୁ ବହୁତ କଥା ରହିଛି ଆଜ୍ଞା। ଆଜି ଓଡ଼ିଶାବାସୀ ଆଜି ପୂର୍ଣ୍ଣ ଦିନରେ ତାଙ୍କ ଜନ୍ମଦିନରେ ମନେ ପକାନ୍ତୁ ଯେ ଏଭଳିଆ ଗୋଟେ ବରପୁତ୍ର ଆମେ ପାଇଥିଲୁ, ଯାହାର କେମିତି ଆମେ ମନେ ରଖିବା ଇତିହାସରେ ସୁପୁତ୍ରକୁ, ଏବଂ ତାଙ୍କୁ କେମିତି ଭାରତ ରତ୍ନ ଦିଆହେବ ସେ ଦିଗରେ ପୁରା ଉଦ୍ୟମ ଲୋଡ଼ା। ଆପଣ ଯେତେ MP ଅଛନ୍ତି, MLA ଅଛନ୍ତି, ସମସ୍ତେ ଯାଆନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ। ହ୍ୱାଟ୍ସ ରଙ୍ଗ? ଯେଉଁଠି ସାରା ପୃଥିବୀ ତାଙ୍କୁ ସମ୍ମାନ ଦେଉଛି, ସାରା ଦେଶ ସମ୍ମାନ ଦେଇଛି, ଆପଣମାନଙ୍କର କ'ଣ ଅସୁବିଧା ହେଇଯାଉଛି ତାଙ୍କୁ ଭାରତ ରତ୍ନ? ତାଙ୍କୁ ପଚାରନ୍ତୁ ଏବଂ ତାକୁ କରାନ୍ତୁ। ମୋର ଏତିକି ଅନୁରୋଧ।
ନବୀନ।